ଫ୍ରେଣ୍ଡସ୍, ଆଉ ଗୋଟେ ମୋର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଇ ଭାଇ ତ କଲ୍ କରିଥିଲେ, ମୁଁ ତ ବାହାରି ରେଡ଼ି ହେଇସାରିଲିଣି। ଆସିନେ ଆମେ ତ ବାହାରିବୁ ଆଉ ରହିଲୁ। ଜୟ ଜଗନ୍ନାଥ। ଏଇ ଆଜି ଆସି ପହଞ୍ଚିଲେ ନା କ'ଣ? କୁଆଡ଼େ ସବୁ ଘରେ ସବୁ କାମ ସରୁଛି ନା? ଓକେ। ଆଜି କୁଆଡ଼େ କ'ଣ କ'ଣ ପ୍ଲାନିଂ ଅଛି?
ବାଟରେ ଗାଡ଼ି ଯୋଉଠି ନବ ସେଇଠି ଯିବା। ମୁଁ ଜାଣିନି ଭାଇ, ମତେ ଯୋଉ ଠାକୁର ଡାକୁଛନ୍ତି ମୁଁ ସିଆଡ଼େ ଯାଉଛି। ମୁଁ କିଛି ଜାଣିନି କ'ଣ ହଉଛି ମୋ ମୁଣ୍ଡକୁ, ମୁଁ ବି ଜାଣିନି। ଗୋଟେ ଗାଡ଼ି ଯାଉଛି, ସିଆଡ଼େ ଯାଉଛି।
ଧନ୍ୟବାଦ। କ'ଣ ଆଜି ପୋଷ୍ଟାଲ କ'ଣ କାମ ଥିଲା କି?
ଡିଗ୍ରୀ ରହିଗଲା।
ଆଉ କ'ଣ ଆଜି ପୋଷ୍ଟାଲ ସବୁ କାମ ଥିଲା? କ'ଣ ମାନେ କାହାକୁ ପଠେଇବ ନା କ'ଣ?
ଯାଇଥିଲି ଯୋଉ କେଉଁଝର ଦିଦି କତିକି।
ହଁ।
ଭାଇ, ଦିଦି ପଠେଇବ ପୋଷ୍ଟାଲରେ ତ। ଏଇ ଯୋଉ ଲେଖିଛି, ଏ ଦେଖ, କହୁଥିଲେ ହ୍ୟାଣ୍ଡ ରାଇଟିଂ ଦେଖ, ଏଇ ହ୍ୟାଣ୍ଡ ରାଇଟିଂ ଦେଖ ଭାଇ।
ହୁଁ ହୁଁ
କହୁଥିବ ପୁଣି ନଳିଆ ମାରୁଛି, ସୁନ୍ଦର ହସ୍ତାକ୍ଷର ସେକେଣ୍ଡ ହେଇଛି ନା ଫାଷ୍ଟ ହେଇଛି।
ପୋଷ୍ଟାଲ ବର୍ତ୍ତମାନ ଆମର କାମ ସାରିକି ବାହାରିମୁ। ଦେଖିପାରୁଥିବେ ବିଲ ସବୁ କୋଉ ଭଳିଆ ବୁଡ଼ି ଯାଇଛି। ଇଏ ହେଲା ଯାଜପୁର ମଞ୍ଜୁ ରୋଡ଼। ବର୍ତ୍ତମାନ ଆମେ ଯାଉଛୁ ମା ବିରଜା ମନ୍ଦିର। ସାଇ ଆଇ ବର୍ତ୍ତମାନ ପୁରା ଓରା ଓରା। ଆଉ ଟିକେ ଅନେଇବ କି ଲୋକଟା? ଓ ଖତରନାକ ଲୋକ। ଦେଖିପାରୁଥିବେ ଭାଇ, ଏଠି ବହୁତ ଲୋକ, ପୁରା ବାତ୍ୟା ଭାଇ। ଦେଖୁଥିବେ, ବହୁତ କଷ୍ଟ ଲୋକ ଏଠି ବହୁତ ରହୁଛନ୍ତି। ବର୍ତ୍ତମାନ ବନ୍ୟା ଅଞ୍ଚଳ ଜାଗାକୁ ପଳେଇଲେଣି, ପୁରା ବୁଡ଼ି ଯାଇଛି। ବନ୍ଧୁ, ଏପଟ ଦେଖ, ପାଣି ନାହିଁ। ଦେଖିପାରୁଥିବେ ଭାଇମାନେ, ପାଣି ନାହିଁ। ଏପଟା ଗାଁଟା, ଏପଟଟା ସବୁ ବିଲ। ଗଛ ଦେଖନ୍ତୁ କୋଉ ରେଟ୍ର ବୁଡ଼ି ଯାଇଛି, କେତେ ଲେଭେଲ ହାଇଟ୍ରେ। ଦେଖିପାରୁଥିବେ, ବୈତରଣୀ ରୋଡ଼ରେ ଭାସି ଯାଇଥିଲା ଆମ ଗାଈ ଗୁହାଳ, ଉଦ୍ଧାର କରୁଛନ୍ତି ଫାୟାର ଭାଇ ମାନେ। ଏସବୁ ଲୋକ ପୁରା ଗହଳି ପୁରା ଦେଖିପାରୁଥିବେ। ଦେଖିବା ହଁ, ଦେଖିପାରୁଥିବେ ଭାଇମାନେ। ଏବେ ଯାଜପୁରକୁ ଏଣ୍ଟ୍ରି ମାରିଲୁ। ଟାଉନରେ ଆସି ଆମେ ପହଞ୍ଚିଲୁ। ଏପଟ ଆମେ ଲେଫ୍ଟ ସାଇଡ଼୍ରେ କଟିମୁ ବିରଜା ମା ମନ୍ଦିର। ସେପଟ କୋଉ ପଟ ଲାଇନ୍ ମୁଁ ଜାଣିନାହିଁ। ଏଇଟା ହେଲା ତାଙ୍କର ମଝି ପଏଣ୍ଟ ସେଣ୍ଟରଟା। ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବେ। ଆପଣ ଗୋଟେ ସରପ୍ରାଇଜ ଦେଖେଇବି, ସରପ୍ରାଇଜଟା ଟିକେ ଦେଖନ୍ତୁ।
ଆପଣ ଜନ୍ନତ ଦେଖିବେ, ଜନ୍ନତ ଦେଖିବେ। ର, ମୁଁ ବୁଲେଇ ଦଉଛି, ଦେଖିବେ। ଏଇ ହେଲା ଜନ୍ନତ, ଦେଖନ୍ତୁ ଏମିତି ଜନ୍ନତ।
ଫାଇନାଲ ଦେଖିପାରୁଥିବେ, ଯାଜପୁର ଟାଉନରେ ମୂର୍ତ୍ତି ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ପ୍ରତିଷ୍ଠା ହେବ କହୁଛନ୍ତି ତ, ଆହୁରି ବର୍ଷ ୱାନ୍ ଇୟର୍ ଭଳିଆ ଲାଗିବ, କମ୍ପ୍ଲିଟ୍ ହେବ। ଦେଖିପାରୁଥିବେ ମହାଦେବ, ହର ହର ମହାଦେବ, ଓମ୍ ନମଃ ଶିବାୟ। ରହିଲା, ଆଗକୁ କ'ଣ ହେଉଛି ଆପଣଙ୍କୁ ସେୟାର କରୁଛି ଆଉ। ଓ ଗାଇସ୍, ଫାଇନାଲି ଆସି ଆମେ ମା ବିରଜା ମନ୍ଦିରରେ ପହଞ୍ଚିଲୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଏଠି ଗାଡ଼ିର ଟିକେଟ୍ ବି କଟା ହେଉଛି, ସାଇ ଭାଇ କାଟୁଛନ୍ତି। ସାଇ ଭାଇ ଏପଟରୁ ଆସୁଛନ୍ତି। ଟିକେଟ୍ କାଟିକି ଆଇଲ ନା?
ଯିବା।
ହଁ, ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ନେଉଛୁ। ଯାହା ସେଠି ଭିତରେ ସୁଟ୍ ସାଟ୍ ଯଦି ହେବ, ଭିଡ଼ିଓ ଫିଡ଼ିଓ କରିହେବ, ଆପଣ ସେୟାର କରିବେ। ତ ଏଲାଉ କରୁଛନ୍ତି ନାହିଁ ଜଣାପଡ଼ିବ। ଆମେ ଗୋଡ଼ ଧୋଇ ହେଇକି ଯିମୁ, ଏଣ୍ଟ୍ରି କରିମୁ। ତ ଭିତରେ ତ ମୋବାଇଲ ଏଲାଉ ନାହିଁ। ଆମେ ତ ବର୍ତ୍ତମାନ ଟୀକା ଫିକା ମାରି ରେଡ଼ି ହେଇଗଲୁଣି। ସାଇ ଭାଇ ତାଙ୍କର ଏଠି କ'ଣ କାହା ସାଙ୍ଗରେ କଲ୍ କରୁଛନ୍ତି। ନନା ମାନେ ସବୁ ଏଠି ହାତ ବାନ୍ଧୁଛନ୍ତି। ଆଉ କିଛି ଦେଖେଇବି ବାହାର ଦୃଶ୍ୟ ଆଉ।
କହୁନୁ, ଷ୍ଟାର୍ଟ ହେଇଗଲାଣି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୂର୍ବ ଦ୍ୱାର ପଟରୁ ଆସିଲୁ। ବର୍ତ୍ତମାନ
ଏଇପଟ ଦ୍ୱାର ଆସିଲା ସିଏ।
ଆସିଲୁ। ଆସିକି ଆମେ ତ ଭିତରେ ତ ମାଆଙ୍କ ଦର୍ଶନ କରିସାରିଲୁଣି। ଆମେ ଏପଟେ ବର୍ତ୍ତମାନ ଦେଖିବା ଟିକେ ଚାରିପଟେ ଯେଉଁ ଯାହା ସବୁ ମନ୍ଦିର ଅଛି, ଦେଖେଇକି ଫ୍ରେଣ୍ଡ ମାନଙ୍କୁ କହିବା। ଏପଟଟା କ'ଣ କନି, ଦକ୍ଷିଣ ଦ୍ୱାର।
ଏଇସବୁ ଭୋଗ ଦୋକାନ, ଦୀପ ଭଣ୍ଡାର। ଏପଟେ ହେଲା ବିରଜା ମନ୍ଦିର।
ଜୀବନ ପ୍ରଥମ ଥର ମୁଁ ଆସିଛି, ମୁଁ କେବେ ଆସିନି। ଦେଖ, ଭଦ୍ରକ ପାଖରେ ପୁଣି ଜିଲ୍ଲାଟା ଲାଗିକି ଅଛି। ଚାଲିଛି, ଚାଲିଛି।
ଦେଖେ ଦେଖେ।
ତୁ ଆଗକୁ ଚାଲୁନୁ, ଆଗକୁ ଚାଲ। ଏଇପଟ ହେଲା ଦର୍ଶନ କରିକି ବାହାରିବେ ଯେଉଁ ପଟଟା, ଏଇଟା ହେଲା। ଆଜ୍ଞା, ନାଇଁ ନାଇଁ ନାଇଁ, ମେଣ୍ଡିସି ଆସିନି। ମେଣ୍ଡିସି ସେ କୁଆଡ଼େ ଯାଇଛି ଖେଳିବାକୁ।
ହନୁମାନ ମନ୍ଦିରଟା ଦେଖ, ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଇଏ ହେଲା ଆମର ଜୟ ଶ୍ରୀରାମ ହନୁମାନ ମନ୍ଦିର ଇଏ ହେଲା, ଦେଖିଦିଅନ୍ତୁ ହନୁମାନ ମନ୍ଦିର। ମୁଁ ପାଖକୁ ପଳାଉଛି। ହନୁମାନ ମନ୍ଦିର। ପିଣ୍ଟୁ ଆଗରେ ଚାଲିଛି। ଇଏ ହେଲା ବଗଳାମୁଖୀ ମନ୍ଦିର, ଦର୍ଶନ କରିଦିଅନ୍ତୁ। ମୁଁ ଟିକେ ଜୁମ୍ ମାରିଦେଉଛି। ହେଲା ବଗଳାମୁଖୀ। ଏଠି ସବୁ ଆସୁଛନ୍ତି ଭକ୍ତମାନେ। ପଶ୍ଚିମ ଦ୍ୱାରଟା ବନ୍ଦ ଅଛି, ପଶ୍ଚିମ ଦ୍ୱାରଟା ବନ୍ଦ ଅଛି। ଏ ଗୋଟେ ଗୀତ ନାହିଁ ନା, ପଞ୍ଚମ ଦୁଆର ଖୋଲି ଦେ କାଳି। ହଉ, ଚାଲ ଚାଲ ଚାଲ।
ଏଇଟା ଆମର ହେଲା।
ଏଇଟା ହେଲା ଆମର ଭୋଜନ ଯେଉଁ ପ୍ରସାଦ ହେଉଛି, ବଣ୍ଟନ ହେଉଛି ଏଠି। ବାକି ଟିକେଟ୍ 120 ଟଙ୍କା କହିଲେ ମୁଁ ମେଫେୟାର ମୁଁ ଖାଇଦେବି ଥାଉ। ବାକି ଦେଖନ୍ତୁ ଭିଉଟା, ଏଇ ଭିଉଟା ଭଲ ହିଁ ଲାଗୁଛି।
ଭିଉଟା ଟିକେ ଦେଖ।
ହଁ, ମନ୍ଦିର ପା ଦେଖାଉଛି, ମନ୍ଦିର ଦେଖିଛି ଆଗ ପଟଟା। ମୁଁ ଆଗକୁ ଯାଉଛି ମୁଁ।
ଦେଖିପାରୁଥିବେ ମନ୍ଦିର ଭିଉଟା କୋଉ ଭଳିଆ। ସାଇ ଭାଇ ପୁରା ତାଙ୍କର କ୍ଲାସଟା କିନ୍ତୁ ବନ୍ଦ କରୁନା। ସାଇ ଭାଇ ଚାଲିଛନ୍ତି।
ଫଟୋ ମୁଁ ଶିଖେଇ ଦଉଛି ସମସ୍ତଙ୍କୁ, ଯୋଉମାନେ ବିରଜା ଆସିବ, ଏମିତି ଠିଆ ହବ, ଏମିତି ଅନେଇବ ଆଇପଟ କୋଣରୁ, ସେ ଖାଲି ମୋବାଇଲଟା କ୍ୟାମେରା।
ମାନେ କ'ଣ ତମେ ଆଗରୁ ଷ୍ଟୁଡିଓ ଫୁଡ଼ିଓ ଥିଲା ବୋଧେ? ତମର ଷ୍ଟୁଡିଓ ଫୁଡ଼ିଓ ଥିଲା ବୋଧେ?
ଆରେ, ମୁଁ ଯେତେବେଳେ ଭୁବନେଶ୍ୱର ରହୁଥିଲି ମେଫେୟାର ପାଖରେ, ସେଠି ଗୋଟେ ଜି ଟିଭିରେ ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର, ସେ ଗୋଟେ କାମ କରେ, ସେଇଠି ଶିଖେଇଛି, ତାରି କତିରୁ ସେ ଶିଖା ହେଇଛି ନା।
ଚାଲ।
ଆଉ ମୁଁ ଫଟୋ ମୁଁ କ'ଣ ମାରିଦେବି?
ଏପଟଟା ହେଲା 54 ଶିବଲିଙ୍ଗ। ସବୁ ନନା ମାନେ ସବୁ ବସିଛନ୍ତି। ଏଇଟା ହେଲା ଉତ୍ତର ଦ୍ୱାରଟା, ଦେଖିପାରୁଥିବେ, ଜୁମ୍ କରିଦେଉଛି। ଆମେ ପଟରୁ ଆସିଥିଲୁ।
ଇଏ ହେଲା ରୋଷ ଘରଟା।
ଫାଇନାଲି ଆମେ ମନ୍ଦିର ଦର୍ଶନ କରିକି ଆଇଲୁ। ଭିତରେ ତ କ୍ୟାମେରା ଫ୍ୟାମେରା ଏଲାଉ କରୁନାହାନ୍ତି, ମାଆଙ୍କୁ ଫଟୋ ମଟୋ ଉଠେଇବୁ ନାହିଁ। ବାହାର ସବୁ ଯେତିକି ଦୃଶ୍ୟ ଆପଣ ସବୁ ଭିଡ଼ିଓ ମାଧ୍ୟମରେ ବି ସେୟାର କରିଛି, ଦେଖିଦେବେ। କ'ଣ କହୁଛ? ତମେ ଆସିଥିଲ ନା ଆଗରୁ? ମୁଁ ତ ଏଇଟା ତିନି ଥର ଆଇଲି।
ଭଦ୍ରକ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ହେଲା ଯାଜପୁର, ପଡ଼ୋଶୀ ଡିଷ୍ଟ୍ରିକ୍ଟ। କେବେ ଆସିକି ହେଇକି ବି କେବେ ଆସିନି। ଯାଜପୁର ମୋର ବହୁତ ସାଙ୍ଗ, ସିଟି ହଉ, +3 ହଉ, +2 ହଉ, ସବୁ ଯାଜପୁରିଆ ପିଲା ଅଛନ୍ତି। ବାକି ବ୍ଲଗ ପଇଲେ ସେ ଜାଣିବେ ଯେ କାହିଁକି ମୋତେ କହିଲାନି ଆଇଲୁ, ସେ ପଛରେ କହିବ। ମୁଁ ସରପ୍ରାଇଜ୍ ଦେବି ଏମିତି ଗୋଟେ ଗୋଟେ ଜାଗାକୁ ଯାଇକି, ପଛରେ ଦେଖିବ ଆଉ।
ରହିଲୁ, ଜୟ ଜଗନ୍ନାଥ।